ଉଦୁଉଦିଆ ଖରାବେଳଟାରେ ଘରେ ବସି କରୁଥିଲି କାମ। ବାପା ମୋତେ ଡାକିଲେ ଆଉ କହିଲେ କି ଯା, ଦୋକାନ ଜିନିଷ ଆଣିବାର ଅଛି। ସାଙ୍ଗେ ସାଙ୍ଗେ କଲି ଗାଡ଼ି ଷ୍ଟାର୍ଟ, ଆଉ ଗାଡ଼ି ଷ୍ଟାର୍ଟ କଲା ବେଳକୁ ହେଲାନି ଗାଡ଼ି ଷ୍ଟାର୍ଟ। ତ ସାଙ୍ଗେ ସାଙ୍ଗେ ମାରିଲି କିକ୍, ଆଉ କିକ୍ ମାରି ମାରି ହେଇଗଲା ଗାଡ଼ି ପୁଣି ଚାଲୁ। ତ ସାଙ୍ଗେ ସାଙ୍ଗେ ବସିଲି ଆଉ ଚାଲିଲି ଦୋକାନ ଜିନିଷ ଆଣିବା ପାଇଁ। ସୁନ୍ଦର ନଜାରା ଦେଖି ଦେଖି, ବହୁତ ହାୱା ଖାଇ ଖାଇ ରାସ୍ତାରେ ବଢ଼ିଆ ସେ ଗଲି ଆମେ ବିଶ୍ରା ଜିନିଷ ଆଣିବା ପାଇଁ। ଦୋକାନରେ ପହଞ୍ଚିଗଲି, ଜିନିଷ କିଣିଲି, ପଇସା ଦେଇ ସାମାନ ଲୋଡ଼୍ କଲି। ଦେଖ କେତେ ସାମାନ, ବହୁତ ଜିନିଷ ଲୋଡ଼୍ କରିକି ଗାଡ଼ିରେ। ତାପରେ ଗଲୁ ଆମେ ନେକ୍ସଟ ଦୋକାନକୁ, ସେଠି ଆଉ କିଛି ସାମାନ କିଣିଲୁ। ଜିନିଷ ଦେଖ କିଣି ସାରିଲୁ। ଏ ଦେଖ, ମୋ ଗାଡ଼ି ଠିଆ ହେଇଛି ରାସ୍ତା ଉପରେ। ତାପରେ ସେଠୁ ଜିନିଷ କିଣି ସାରିଲା ପରେ ଦେଖ କେମିତି ଜାଗାରେ ପୁରା ମୁଁ ଠିଆ ହେଇଛି, ଆଉ ମୁଁ ବସିବା ପାଇଁ ଟିକେ ବି ଜାଗା ଗାଡ଼ିରେ ନଥିଲା। ତ ଯେମିତି ସେମିତି କରିକି ଘରକୁ ଜିନିଷ ଆଣିକି ଆମେ ପହଞ୍ଚେଇ ଦେଲୁ। ଦେଖ, ବାପା ଏବେ ଗାଡ଼ିରୁ ଜିନିଷ କାଢ଼ୁଛନ୍ତି। ଜିନିଷ ଏମିତି କିଛି ଲୋଡ଼୍ ଥିଲା ଗାଡ଼ିରେ। ସାଙ୍ଗେ ସାଙ୍ଗେ ଆମେ ଜିନିଷ ଘରେ ପହଞ୍ଚେଇ ଦେଇକି ଆମ ମିଶନ ହେଲା ଫିନିଶ୍। ବହୁତ ଥକିଗଲି ମୁଁ।